ଜୟ ମା ସମଲେଇ, ଜୟ କୋଶଲ। ମୁଇଁ ନଳିନୀ ସ୍ୱାଗତ କରୁଛେଁ ଆପଣମାନଙ୍କୁ ମୋରି ଚ୍ୟାନେଲ୍କେ, ଯାହାର ନାମ ମା ସମଲେଇ ସମ୍ବଲପୁରୀ ବ୍ଲଗ୍। ଆଶା କରୁଛେଁ ଆପଣମାନେ ସମସ୍ତେ ମା ସମଲେଇଙ୍କର କୃପାରୁ ବହୁତ ଭଲରେ ଥିବେ। ଆମେମାନେ ବି ସମସ୍ତେ ଭଲ ଅଛୁ। ଆଉ ଆଜି ଟିକେ ମୋର ଟିକେ ଆବାଜ ଟିକେ ଖୋଲିଛେ, ଜଷ୍ଟ ଟିକେ କହୁନ୍ ତ। ଆଉ ଏଇଟା ଦେଖୁନ୍, ସମସ୍ତେ ମସ୍ତି କରି କରି ଯାଉଛନ୍ ମାଏଟ୍ କୁଡ଼ି। ଆଉ ଚାଲୁନ୍ ଦେଖାମି ମାଏଟ୍ କୁଡ଼ି କେନ୍ତା ଇନ ଆମର ମାଏଟ୍ କୁଡ଼ି ଯାଏସନ୍ ଯେ। ମୁଇଁ ତ କେବେ ଯାଇନି, ଏଇଟା ମୋର୍ ବି ଫାର୍ଷ୍ଟ ଟାଇମ୍ ମାଏଟ୍ କୁଡ଼ି ଯିବାରଟା। ଆଉ ଏଇଟା ଯାଉଛୁଁ ସମସ୍ତେ ବାହାରି କରି। ଆଉ ଆଜି ବି ସବୁ ହେବା, ହଲ୍ଦି ହୁଲ୍ଦା ସବୁ ହେବା। ତ ସମସ୍ତେ ୟେଲୋ ୟେଲୋ କଲର୍ ପିନ୍ଧିଛନ୍ ଆଉ ବଜାବାଲା ମାନେ ବି ୟେଲୋ କଲର୍ ପିନ୍ଧିଛନ୍। ଆଉ ଏଇଟା ଯାଉଛୁଁ ଆମେ ଝାଙ୍କର୍ ଘରକେ, ଏଇଟା ଇନଭାଇଟ୍ କରି ଝାଙ୍କର୍କେ ଧରିକରି ଇନ ଯିବାର୍କେ ହେବା। ତ ଝାଙ୍କର୍କେ ଡାକି ଯାଉଛୁଁ ଏଇଟା ବଜା ଗଜା ଧରିକରି। ତ ଦେଖୁନ୍, ଆଉ ଦେଖାମି କେନ୍ତା କେନ୍ତା ହେବା ଯେ, ମୁଇଁ ବି ଦେଖ୍ମି ଆଉ ଆପଣମାନଙ୍କୁ ବି ଦେଖାମି। ତ ଇଟା ନା ହେଇ ଗୁରୁବାର ଦିନର ହିଁ ଭିଡ଼ିଓ ଏ, ଗୁରୁବାର ଦିନ ହିଁ ସବୁ ହେଲା। ତ ଏଇଟା ଅଧା ଗଲା ଭିଡ଼ିଓରେ ଦେଖାଲି, ଆଉ ଏଇଟା ଫେର୍ ମାନେ ସେ ଚୁରକା ଚୁରକି ଦେଖାଲି, ଆଉ ଏଇଟା ମାଏଟ୍ କୁଡ଼ାର ଦେଖମା, ହଲ୍ଦି ମାଏଟ୍ କୁଡ଼ା ଏଇଟା ଆଜିର ଭିଡ଼ିଓରେ ଦେଖାମି।
जंगल में। ଏ ହୁଲହୁଲି ଦେସନ୍ କି କିଲ୍ଲାସନ୍ ରେ?
ଆଉ ଏଇଟା ଆମର୍ ଗ୍ରାମ ଦେବୀ, ସେନ୍କେ ଯାଉଛୁଁ ମାଏଟ୍ କୁଡ଼ି। ତ ଏଇଟା ପହଞ୍ଚି ଗଲୁନ ସେନ୍ ଜାଗାକେ କହୁନ୍ ତ। ଆଉ ବଜା ବାଲକର୍ ବଜା ବି ଯେନ୍ଟାକି ବନ୍ଦ କରିଛନ୍, ସେନ୍କେ ପହଞ୍ଚି ଗଲୁ ଏଇଟା। ଆଉ ସେନ୍କେ ଚପଲ ଚୁପଲା ଖୋଲିକରି ସମସ୍ତେ ଏଟା ଯାଉଛନ୍। ଆଉ ଯେନ୍ ଡଲା ବୋହିଛନ୍ ନା, ସେଟା ହଉଛନ୍ ସେ ମୋର୍ ଭାଞ୍ଜିର ତାଙ୍କର୍ ବୋହୂ, ତାଙ୍କର୍ ବଡ଼ ବାପାର ବୋହୂ ତାର୍ ମାନେ। ତ ସେ ଡଲା ବୋହିଛନ୍। ଆଉ ପଛାଡ଼େ ଯେନ୍ ଯାଉଛେ, ଏଇଟା ହଉଛେ ଇଆଡ଼ୁ କହେମି ବେଲେ ଭାଞ୍ଜି, ଆଉ ସିଆଡ଼ୁ ବି ମାନେ ନନା ଭାଞ୍ଜି ହେମୁ, ଆଉ ଇଆଡ଼ୁ ମାଇଁ ଭାଞ୍ଜି ହେମୁ।
ତୁଇ ଖାଲି ପାଦେ ଆଇଛୁ?
ତ ଏଇଟା ହଉଛେ ମୋର୍ ଆକ୍ଚୁଆଲିରେ ମୋର୍ ନିଜର୍ ମାମୁର, ସାନ୍ ମାମୁର ତାର୍ ନାତେନ୍, ତାର୍ ବଡ଼ ପୁଅର ଝି ତାର୍ ମାନେ। ତ ସେ ଦୃଷ୍ଟିରୁ ସେ ମତେ ନାନା କହେସି ଆଉ ମୁଇଁ ତାକେ ଭାଞ୍ଜି କହେସି। ଆଉ ଇଆଡ଼ୁ ଦେଖିଲେ ମାମୁଁ ଘରେ। ତ ସମସ୍ତେ ବିହା ଘରେ ଆସିଛନ୍। ଆଉ ଦେଖୁନ୍, ଇଟା ଯେନ୍ ଠିଆ ହେଇଛନ୍ ନା, ଏଇଟା ଝାଙ୍କର୍। ତ ଆକ୍ଚୁଆଲିରେ ନା ତାଙ୍କର୍ ବାପା ଆଗ ପୂଜା କରୁଥିଲେ, ସେ କାକା କରୁଥିଲେ, ତ ସେ ଖରାପ ହେଇଗଲେନ, ତ ସେ କରୁଛନ୍ ଏଛେ। ଆଉ ମୋର୍ ପୁତ୍ରା, ଆମର୍ ବାବଲୁ ଫଟୋଗ୍ରାଫର ହିସାବରେ ଆସିଛନ୍, ତ ମତେ ଟିକେ ସୁଟ୍ କରବା, ମାନେ ଫଟୋ ସୁଟ୍ କରବାର୍ ଲାଗି ଟିକେ କହିଲେ, ତ ମୁଇଁ ତାଙ୍କର୍ କ୍ୟାମେରା ଧରିକି ଟିକେ ଫଟୋ ଫଟୋ ସୁଟ୍ କରୁଛୁଁ। ଟିକେ ମौज ମସ୍ତି ବି ହେଇଗଲା ସେନ, ଭଲ୍ ଲାଗଲା। ଆଉ ମୁଇଁ ଇନ ଆମର୍ ଦଶମତୀ ମା'ଙ୍କୁ ମୁଇଁ ଦେଖି ନାଇଁ ଥାଇ ଆକ୍ଚୁଆଲିରେ। ଆମର୍ ଗାଁର ଗ୍ରାମ ଦେବୀ ଅନ୍ ମା ଦଶମତୀ। ତ ସେଇନ ଜଙ୍ଗଲ ଭିତରେ ତାଙ୍କର୍ ଆସ୍ଥାନ ଅଛେ। ତ ଦେଖୁନ୍।
କେନ୍ ଷ୍ଟୁଡିଓ ନୁ ଆଇଛ? କେଡ଼େ ମୁଡ଼ିଆ ମାରଲେ ନା ସେ।
ହଁ, ତୁଇ କରୁଥା, ମୁଇଁ ଗୋଟେ ତୋତେ କହିଦଉଛେଁ। ମତେ ସୁଟ୍ କଥା, ମୁଇଁ ତୋତେ ଗୋଟେ ଫଟୋ ଘିନି।
ଆଉ ନା ଆମର୍ ଦଶମତୀ ମା ନା ବହୁତ ସତ୍ ଅଛନ୍। ଆଉ ଦେଖୁନ୍, ଏତେ ବଡ଼୍ କରୋନା ପଲିଗଲା ପଛେ ଆମର୍ ଗାଁରେ କିଛି ମାନେ ଏନ୍ତା ବଡ଼୍ ବିପଦ୍ କିଛି ନା ଆସି। ଛୋଟିଆ ମୋଟିଆ ଦେହ ସୁସ୍ଥ ଅସୁସ୍ଥ ସମସ୍ତଙ୍କର୍ ଚାଲିଥିସି, ବାକି ନା ବଡ଼୍ ବିପଦ୍ କେଭେ ନା ଆସି। ମା'ଙ୍କର୍ ଦୟା ସବୁବେଲେ ଆମର୍ ଗାଁ ଉପରେ ଅଛେ ଆଉ ସବୁବେଲେ ଥାଉ, ଏଇଟା ମୁଇଁ ମା'ଙ୍କର୍ ନ ଗୁହାରି କରୁଛେଁ। ଆଉ ଦେଖୁନ୍, ଆମର୍ ସେ କାଣା କହେସନ୍ ଯେ ଝାଙ୍କର୍ ବାବୁ କାଣା କରୁଛନ୍ ଯେ, ମାନେ କେନ୍ତା ଗନସନ୍ ଫନସନ୍ କରୁସନ୍ ଯେ। ବିଚରା ପହେଲା ପହେଲା ଏଇଟା କରୁଛନ୍, କାକା ଥିଲେ ବେଲେ ସେ କରୁଥିଲେ। ତ ତାଙ୍କୁ ଏଛେନ୍ ଟିକେ ମାନେ ପହେଲା ପହେଲା ଟିକେ ଅଡ୍ ନାଇଁ ଲାଗ୍ବାକେ। ଆଉ ମାନ୍ୟରୁ ଦିଅର୍ କହେସିଁ ବେଲେ ମଜାକ୍ ବି କରିଦେସୁଁ, କରିଦେସି ତାର୍ ମାନେ। ଦେଖୁନ୍, ତାଙ୍କର୍ ଗନସୁଛନ୍ ଇଟା, ତାପରେ ମାଏଟ୍ କୁଡ଼ା ହେବା। ଆଉ ସେ ଗନସି ସାରିଲା ପରେ ଏଇଟା ମାଏଟ୍ କୁଡ଼ୁଛନ୍। ଦେଖୁନ୍, ସବୁ ସୁଆସେନ୍ ମାନେ ଛୁଆଁ ଛୁଇଁ ହେଇଛନ୍ ସମସ୍ତଙ୍କୁ। ଏଇଟା ମା'ଙ୍କର୍ ପାଖେ ଏଇଟା ମାଏଟ୍ କୁଡ଼ା ହଉଛେ। ଆଉ ମୁଇଁ ତ ଏନ୍ତା କେବେ ନାଇଁ ଦେଖିଥି, କେବେ ଆସି ନାଇଁ ଥାଇ, ତ ଦେଖ୍ମି କେନ୍ତା କରି? କାହାରି ମାଏଟ୍ କୁଡ଼ାରେ ନାଇଁ ଆସିଥାଇ। ଏଇଟା ଫାର୍ଷ୍ଟ ଟାଇମ୍ ଏ ମୋର୍ ମାଏଟ୍ କୁଡ଼ା ଦେଖବାର୍ଟା। ଆଉ ମାଏଟ୍ କୁଡ଼ା, ଚୁରକା ଏଇ ସବୁ ଜିନିଷ୍ ମୁଇଁ ଆକ୍ଚୁଆଲିରେ ନାଇଁ ଯାଇ। ଆଉ ଏଇଟା ମାଏଟ୍ ଦେବେ, ହେନି ମାଏଟ୍ ନେଇକିରି ଆସ୍ବେ। ତ ସେ ଚଙ୍ଘରାରେ ଏଇଟା ଧରୁଛନ୍ ମାଟି। ଭଲ୍ ଲାଗ୍ଲା, ଯାହା ବି ହଉ, ଯାଇକରି ବହୁତ ଖୁସି ଲାଗ୍ଲା ଆଉ ଦେଖିକରି କହୁନ୍ ତ। ଆଉ ଆପଣମାନଙ୍କର ଆଡ଼େ କେନ୍ତା କେନ୍ତା କରସନ୍ ଯେ କମେଣ୍ଟ କରିକରି ନିଶ୍ଚୟ ବତାବେ। ଆମର୍ ଆଡ଼େ ଏନ୍ତା ହିଁ କରୁଛନ୍, ଦେଖୁନ୍।
ହେଲା ଗୋ ଇ ପିଲା।
ଦିଅରନ୍ ବେଲେ ମଜାକ୍ ବି କରିଦେସୁଁ। ଆଉ ଏଇଟା ସରିଲା ମାଏଟ୍ କୁଡ଼ାନି, ମାଏଟ୍ ମୁଠା ନେଇକରି ସେନି ମା'ଙ୍କର ପାଖକୁ ସେଟା ଯାଉଛନ୍ ସବୁ, ଫେର୍ ଭରି ଦଉଛନ୍ ସେ ଚଙ୍ଗରାରେ, ଫେର୍ ଢାପିକିରି ଏଇଟା ନେବେ, ଫେର୍ ବୋହିକରି ଯିବେ। ଏଇଟା ମୋର୍ ଭାଞ୍ଜି ମାନେ ସମସ୍ତେ। ବହୁତ ଏନ୍ଜୟ କଲୁ ମୋର୍ ଭାଞ୍ଜିର ବିହା ଦିନ, ବହୁତ ଖୁସି ଲାଗଲା। ଆଉ ଏଇଟା ଘରକେ ପଲେଇ ଆସ୍ଲୁ। ଆଉ ଘରକେ ଆସ୍ଲା ପରେ ଏଇଟା ସେ ସୁଆସେନ୍ ମାନେ ଫେର୍ ଗନସା ଗନସି କରୁଛନ୍। କେତେ ଥର ଗନସନ୍ ଯେ କିଏ ଜାନିଛେ, ମୁଇଁ ବି ଏଇଟା ସୋର୍ ନାଇଁ ପାଏ। କେତେ ଜାଗା ନ ତ ଗନସିଲେନ, ସେ ଚୁରକାନ ବି ଗନସିଲେ, ଆଉ ସେ ଏଇଟା ଏଛେନ୍ ଫେର୍ ଗନସୁଛନ୍। ତ ଦେଖୁନ୍, ମୋର୍ ଭାଞ୍ଜିକେ ଗନସା ହଉଛେ। ଗନସି ସାରିଲେ ହଲ୍ଦି ହୁଲ୍ଦା ସବୁ ଏଇଟା ଯେନ୍ ଲଗାହେବା। ଆଉ ତାକର୍ ବହୁର କୁଲେ ବସିଛନ୍, ସେ ଚୁରକାନ ବି ତାକର୍ ବହୁର କୁଲେ ବସିଥିଲେ। ଆଉ ଏଇଟା କୁଲେ ବସିଛନ୍ ବୋଧେ। ଆଉ ଦେଖୁନ୍, ଏଇଟା ସୁଆସେନ୍ ମାନେ। ଆଉ ଆମର୍ ଇନ ନା, ମାନେ ମୋର୍ ଶାଶ୍ ଘରେ ଅନମ୍ୟାରେଡ଼୍ ଝିଅମାନେ ଏନ୍ତା ଗନସିସନ୍, କିନ୍ତୁ ଆମର୍ ଆଡ଼େ ମାନେ ସମ୍ବଲପୁର ସାଇଡ଼୍ରେ ନା ମ୍ୟାରେଡ଼୍ କଲାଟା ମାନେ ଗନସା ଗନସି କରସନ୍। ଇନ ଅବିହାରୀ ମାନେ ଗନସିସନ୍, ଯାର୍ ଆଡ଼େ ଯେନ୍ତା କହୁନ୍ ତ। ଆଉ ଏ ଝିଅମାନେ ନା ସମସ୍ତଙ୍କର୍ ବିହା ମାନକେ ଗନସି ଯାଇ ଯାଇକରି ନା ତାଙ୍କର୍ ଫୁଲ୍ ଏକ୍ସପିରିଏନ୍ସ ହେଇଗଲାନ। ଦେଖୁନ୍, କେତେ ସ୍ପିଡ୍ ଗନସୁଛନ୍।
ମୋର୍ ଭାଞ୍ଜି ମାନେ ନାଚି ପକଉଛନ୍ ଟିକେ। ବଜା ବାଜିଲେ ତ ରହି ନାଇଁ ହୁଏ, ଆମ ସମ୍ବଲପୁରିଆ ମାନେ ସେଟା ଜାନିଛନ୍। ତ ସେଟା ମୁଇଁ ଦେଖି ପକାଲି ବେଲେ ଏଟା ଲାଜ ହେଇଯାଉଛନ୍ ଆଉ ଲୁକି ଯାଉଥିଲେ, ଆଉ ସଭେ ନାଚି ପକଉଛନ୍।
ବାବୁ ଦେବେ
ଏଇଟା ହଉଛେ ଏଇଟା ଗୋଟେ ମୋର୍ ନାତିଆଟେ, ଆଉ ସେ ବି ବହୁତ ଖୁସି ଥିଲା।
ନା।
ଆଉ ଏଇଟା ମାନେ ମୋର୍ ବଡ଼ ଭାଞ୍ଜିର ତାର୍ ଛୁଆ ଏ।
ଦେବି ବେସନ ଟିକେ।
ଆଉ ତ ଏଇଟା ହଳଦୀ ଗୁଲା
ଇଏ ବେସନ।
ମୁଇଁ ଚାରିଟା ଆଣିଛି ତ ଚାରିଟା ଢାଲିବି।
ହଉଛେ, ଦେଖୁନ୍, ହଳଦୀ ଲାଗି ରେଡ଼ି ଚାଲିଛି।
ପାଞ୍ଚଟା ଦଉଥିଲା ଯେ ଗୋଟେ ରଖିଦିଅ ବୋଇଲି।
ଏଇଟା ହଳଦୀ ହୁଲଦା ପୁରା ଏଇଟା ଅଧା
ଇଏ ବୁହା। କାହାକେ?
ଅଧା କେଜି ଆଣିଥିଲି ଯେ ଟିକେ କମ୍ କରିଦେଲି।
ବାଟି ହଳଦୀ ପୁରା ଗୁଲା ହେଇଥିଲା। ଆଉ ଆକ୍ଚୁଆଲି ନା
କାହାକେ?
ରଞ୍ଜନ
ସେ ଭାଞ୍ଜିରେ ତ ହଳଦୀର ଏଟା ସୁଟ୍ କରି ହେଲା, ଆଉ ନା ଏମାନେ ଯେତେବେଳେ ହଳଦୀ ଖେଲା ଖୋଲି ହଉଥିଲେ ନା, ସେ ଟାଇମ୍ରେ ମୁଇଁ ଟିକେ କେନ୍ ଆଡ଼େ ବିଜି ରହିଗଲି ବୋଧେ, ଆଉ ସୁଟ୍ ନାଇଁ କରିପାରିଲି ନ।
ବୋଲ କେତେ ଜଲ୍ଦି ଜଲ୍ଦି
ଆଉ ନିନିକେ କାଣା କହିବେ, ସେ ତ ସେଦିନ ବିଜି ଥିଲା, ଆଉ କାଣା ସେ ସୁଟ୍ କରବା, ତ ସେଟା ନାଇଁ କରିପାରିନ। ଆଉ ବହୁତ ହଳଦୀ ବହୁତ ବଢ଼ିଆ ସେ ଖେଳିଲେ ହଳଦୀ ରସମଟା। ଦେଖୁନ୍, ଏଇଟା ଭାଞ୍ଜି କୁଲୁଛନ୍ ଏଟା ହଳଦୀ। ଆଉ ଇଆଡ଼େ ଚାଲିଛେ ଆମର୍ ଅର୍ଣ୍ଣାର ତାକର ହଳଦୀ ରସମ୍। ସବୁ ହଳଦୀ ମଖାମୁଖି କରୁଛନ୍ ଏଇଟା ତାକର ସେ ମାନେ ସୁଆସେନ୍ ମାନେ, ତାକର ବହେନ୍ ମାନେ।
ହଁ, ଦେ ସାଇଲେ ନ କାଇଁ ଯେ ଶିବ ଏଛା ଏ ଖାଇବାର କେ ତାକୁ ନାଇଁ ଦିଅ।
ମୁଇଁ ଓନ୍ଲି ତମର ଫଟୋ ହେ, ମୁଇଁ ଭିଡିଓ ଫିଡିଓ ନାଇଁ ବନା।
ଓ ଝର୍ନା ନାନୀ, କିଏ ଖୋଜିଲା ମତେ?
ଆଉ ଏଇଟା ବହେନ୍ ମାନେ ଫଟୋ ହଉଛନ୍, ଦେଖୁନ୍, ଏଇଟା ସବୁ ବହେନ୍।
ପୋଇ ଦଉଛନ୍।
ଆଗଟା ଆମର ଜ୍ୟୋତି, ପଛଟା ମଝିଆରେ ଆମର ଲିଜା, ତାରପରେ ଆମର ପୁଷ୍ପା, ତାପରେ ଅର୍ଣ୍ଣା, ତାପରେ ଅଛନ୍ କିରଣ, ତାର ପଛେ ଅଛେ ଆମର ବାବୁ ଆଉ ଆମର କୁନୁ, ତାର ପଛେ ଆମର ନିନି।
କିରଣର ପୁଅ ସାନ ବହେନ ହେ।
ସମସ୍ତେ ବସିକିରି ଫଟୋ ଫଟୋ ହଉଛନ୍ ଠିଆ ହେଇକିରି ପୋଜ୍ ଦେଇ ଦେଇକିରି। ଆର୍ ତାଙ୍କର ବଡ଼ ମା ଆଉ ବଡ଼ ବାପା ଏଇଟା ସେ ଯେନ୍ କାଣା ସୁବିହା କି କାଣା ନା ହେସନ୍ କେ ହେନ୍ତେ ସେଥିରେ ବସିଛନ୍। ତାଙ୍କୁ ସେଟା ସୁବିହା କରାହଉଛି, ସେମାନେ ହାତ ଧରାବେ ତ ସେଥିର୍ଲାଗି। ଏଇଟା ମୋର୍ ଭାଞ୍ଜିର ତାଙ୍କର ବଡ଼ ମା ଆଉ ବଡ଼ ବାପା, ଯେନ୍ ଡଲା ନାଇଁ ବୋହିଥିଲେ କେ, ସେ ଯେନ୍ ଯାଇଥିଲେ ବେଲେ, ଏଇଟା ତାଙ୍କର୍ ବହ, ମାନେ ଇ ତାଙ୍କର୍ ବହ ସେଟା, ହଁ, ତାଙ୍କର୍ ଶାଶୁ ଶ୍ୱଶୁର ଏଇଟା ତାର୍ ମାନେ ଇ ନାନୀ ଦାଦା ହାତ ଧରାବେ, ତ ତାଙ୍କର୍ ସେଇଟା ସୁବିହା କରାଯାଉଛି।
ବଜା
ଏଇଟା ଆମେ କାକେର୍ ମୂଲ୍ ବାନ୍ଧୁଛୁଁ। ତ ବାହ୍ମଣଟା ଆମର୍ ଗାଁର ଆଉ ଆଜ୍ଞାଙ୍କର ସାଙ୍ଗ ଭଲିଆ, ତ ସେଥିର୍ଲାଗି ତାକୁ ମଜାକ କରୁଥିଲେ ଆମେ ଫୋନ୍ ପେ କର୍ମୁ ବୋଲିକିରି। ତ ହେନ୍ତା ଟିକେ ହସି ମଜାକରେ ସରିଗଲା ଆମର୍ କାକେର୍ ମୂଲ୍ ବନ୍ଧା।
ଫୋନ ପେ କରମୁ ଆମେ, ଫୋନ ପେ କରାହବ ସବୁ, ଆଜିକାଲି ଫୋନ ପେ ଚଲୁଛି।
ଆଉ ହେଇଦିନ ହେଟା ରାତି ନା ସବୁ ପୁରା ଜୁଏଁ ମାନେ, ଝି ଜୁଏଁ ମାନେ ସମସ୍ତେ ଏଇଟା ରାତି ପୁରା ନାଚୁଥିଲେ, ବହୁତ ମଜା କରୁଥିଲେ, ବହୁତ ଏନ୍ଜୟ କଲେ କହ ତ। ସମସ୍ତେ ବହୁତ ଏନ୍ଜୟ କଲେ ମୋର୍ ଭାଞ୍ଜିର ବିହାଟା। ତ ଏଇଟା ସେ ଚୁରକା ଦିନର ରାତି ଏଇଟା ସମସ୍ତେ ବହୁତ ଏନ୍ଜୟ କଲେ। ଦେଖୁନ୍, ସମସ୍ତେ ସବୁ ଝି ଜୁଏଁ ସମସ୍ତେ ମିଶିକରି ଡାନ୍ସ କରୁଥିଲେ। ନିନି ଘରେ ମୋର୍ ଝିଆରୀ, ମୋର୍ ଭାଞ୍ଜି ମାନେ ସମସ୍ତେ ମିଶିକରି ତାକର୍ ଜିଜୁ ମାନଙ୍କର୍ ସାଙ୍ଗେ ଡାନ୍ସ କରୁଥିଲେ।